ଦେଶରେ ଚାଲିଥିବା କୃଷି ଆନ୍ଦୋଳନ ଏବେ ନୂଆ ମୋଡ଼ ନେଇଛି। ଟୋଲ୍ କିଟ୍ ବା ଟ୍ୱିଟ୍କୁ ନେଇ ସାରା ଦେଶରେ ଝଡ଼ ସୃଷ୍ଟି ହୋଇଥିବା ବେଳେ ଏହି ମାମଲାରେ ଯୁବ ଜଳବାୟୁ କର୍ମୀ ଦିଶା ରବିଙ୍କୁ ଗିରଫ କରିବା ପରେ ଦେଶବ୍ୟାପୀ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ଦିଶା ଏବେ ଦିଲ୍ଲୀ ପୋଲିସ ହେଫାଜତରେ ଅଛନ୍ତି। ଏହା ସହ ଆଉ ଦୁଇ ଜଣ କର୍ମୀ ଶାନ୍ତନୁ ଓ ନିକିତାଙ୍କ ବିରୁଦ୍ଧରେ ଗିରଫ ପରୱାନା ଜାରି କରାଯାଇଛି। ନିକିତା ବମ୍ବେ ହାଇକୋର୍ଟରେ ଓକିଲ ଭାବେ କାର୍ଯ୍ୟ କରୁଥିଲା ବେଳେ ଶାନ୍ତନୁ ପେଶାରେ ଜଣେ ଇଞ୍ଜିନିୟର। ସାମ୍ବାଦିକ ସମ୍ମିଳନୀରେ ଏ ବିଷୟରେ ସମସ୍ତ ତଥ୍ୟ ଉପସ୍ଥାପନା କରିଛନ୍ତି ଯୁଗ୍ମ ପୋଲିସ କମିଶନର ପ୍ରେମନାଥ। ସେ କହିଛନ୍ତି, କୃଷକ ଆନ୍ଦୋଳନକୁ ନେଇ ଭାରତକୁ ବିଶ୍ୱ ଦରବାରରେ ନିନ୍ଦିତ କରିବା ପାଇଁ ଦିଶା ଓ ତାଙ୍କ ସାଥୀମାନେ ଷଡ଼ଯନ୍ତ୍ର କରିଥିଲେ। ଆଉ ଏହାର ସୂତ୍ରଧର ଥିଲା ଖଲିସ୍ତାନ ସପକ୍ଷବାଦୀ ସଂଗଠନ ପୋଏଟିକ୍ ଜଷ୍ଟିସ୍ ଫାଉଣ୍ଡେସନ ବା ପିଏଫଜେ। ଏହି ଷଡ଼ଯନ୍ତ୍ରର ମୁଖ୍ୟ ସୂତ୍ରଧର ଥିଲେ। ପିଏଫଜେର ସହାୟତାରେ ଦିଶା ଓ ତାଙ୍କ ସାଥୀମାନେ ଷଡ଼ଯନ୍ତ୍ର କରିଥିଲେ। ଭାରତ ବିରୁଦ୍ଧରେ ସେମାନେ ଡିଜିଟାଲ ଷ୍ଟ୍ରାଇକ୍ କରିବା ପାଇଁ ଏକ ଟୋଲ୍ କିଟ୍ ପ୍ରସ୍ତୁତ କରିଥିଲେ। ଏହି ଟୋଲ୍ କିଟ୍ରେ ମଧ୍ୟ ସ୍ୱିଡେନର ଜଳବାୟୁ କର୍ମୀ ଗ୍ରେଟା ଥୁନବର୍ଗ ମଧ୍ୟ ଏଥିରେ ଟ୍ୱିଟ୍ କରିଥିଲେ। ପୋଲିସ ଆହୁରି ମଧ୍ୟ କହିଛି, ସମ୍ପାଦିତ ଟୁଲ୍ କିଟ୍କୁ ସ୍ୱିଡେନ ଜଳବାୟୁ କର୍ମୀ ଥୁନବର୍ଗ ଫେବୃଆରୀ 4ରେ ଟ୍ୱିଟ୍ କରିଥିଲେ। ଅନ୍ୟପଟେ ପିଏଫଜେ ପକ୍ଷରୁ କାନାଡାର ମହିଳା ପୁନିତ ଏହି ଘଟଣାରେ ସମ୍ପୃକ୍ତ ଥିବା ସହ ପୁନିତ ପ୍ରଥମେ ଯୋଗାଯୋଗ କରିଥିଲେ। ପରେ ଜାନୁଆରୀ 11ରେ ଜୁମ୍ ଆପ୍ରେ ବୈଠକ କରିଥିଲେ। ଏଥିରେ ଏହାର ପ୍ରତିଷ୍ଠାତା ଧାରିୱାଲା, ନିକିତା, ଦିଶା, ରବି ଓ ଶାନ୍ତନୁଙ୍କ ସମେତ 60 ଜଣ କର୍ମୀ ଉପସ୍ଥିତ ଥିଲେ। ବୈଠକରେ ଟୋଲ୍ କିଟ୍ ବିଷୟରେ ସବିଶେଷ ତଥ୍ୟ ଆଲୋଚନା କରାଯାଇଥିଲା। ଗ୍ରେଟାଙ୍କ ଟ୍ୱିଟ୍ ପରେ ପୋଲିସ ମାମଲା ରୁଜୁ କରି ଏହା ଉପରେ ତଦନ୍ତ ଆରମ୍ଭ କରିଥିଲା। ଗୁଗୁଲରୁ ଆବଶ୍ୟକୀୟ ତଥ୍ୟ ଯୋଗାଡ଼ କରି ଅଭିଯୁକ୍ତଙ୍କୁ ଚିହ୍ନଟ କରିବା ସହ ଜ୍ୟାକବଙ୍କ ଘରେ ପୋଲିସ ଚଢ଼ାଉ କରି ଦୁଇଟି ଲାପଟପ୍ ଓ ମୋବାଇଲ ଜବତ କରିଥିଲେ। ତେବେ ଚଢ଼ାଉ ସମୟରେ ନିକିତା ଫେରାର ହୋଇଯାଇଥିଲେ। ପରେ ଦିଶା, ରବି ଓ ଶାନ୍ତନୁକୁ ଗିରଫ କରିବା ପାଇଁ ପୋଲିସ ଚଢ଼ାଉ ଜାରି ରଖିଥିଲା। କୃଷକ ଆନ୍ଦୋଳନ ସମ୍ପର୍କିତ ଟୁଲ୍ କିଟ୍ ମାମଲାରେ ବେଙ୍ଗାଲୁରୁରୁ ପରିବେଶ କର୍ମୀ ଦିଶାଙ୍କୁ ଗିରଫ କରିବା ପରେ ଏହି ଘଟଣାରେ ସମ୍ପୃକ୍ତ ଥିବା ନିକିତା, ଜ୍ୟାକବ, ଶାନ୍ତନୁଙ୍କ ବିରୁଦ୍ଧରେ ଜାମିନ ବିହୀନ ଗିରଫ ପରୱାନା ଜାରି କରାଯାଇଥିଲା। ପରେ ସେମାନଙ୍କୁ ଗିରଫ କରି 5 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। Bureau report, Aftab news.